ସୁତାର କାର୍ଟୁନ।
ସୁନ୍ଦର ଜଙ୍ଗଲଟିଏ। ସେ ଜଙ୍ଗଲରେ ରହୁଥିଲେ ପାଞ୍ଚ ପ୍ରାଣୀ: ଠେକୁଆ, ସିଂହ, ବିଲୁଆ, ହରିଣ ଓ ରାଣୀ ଚଢ଼େଇ।
ଆରେ, ସୂର୍ଯ୍ୟ ଦେବତା ଉଇଁଗଲେଣି। ଆରେ ବା, ସୂର୍ଯ୍ୟ ଦେବତା ଉଇଁଗଲେଣି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ମେଘମାନେ ଭାସି ଯାଉଛନ୍ତି। ଭାରି ସୁନ୍ଦର ଦୃଶ୍ୟ, ମନ ମୋହି ଯାଉଛି।
ମୁଁ ଯେ ଗୋଟେ ଆମ୍ବ ପାଗଳ, ଆମ୍ବଠି ମୋ ନିଶା ପ୍ରବଳ।
ଚଢ଼େଇ ଦିଦି, ଓ ଚଢ଼େଇ ଦିଦି! ଆରେ ହେ, ଏ ଯାଏ କ'ଣ ଇଏ ଶୋଇଛନ୍ତି? ହଉ ହେଲା। ହେଇଟି ଚଢ଼େଇ ଦିଦି, ସମୟ ଆସି କେତେଟା ବାଜିଲାଣି ଜାଣିଲଣି ତ? ଓ ଚଢ଼େଇ ଦିଦି!
ଆରେ ଠେକୁଆ ଭାଇ, ତମେ କ'ଣ ଏତେ ସକାଳୁ ସକାଳୁ ଚାଲି ଆସିଲଣି? କ'ଣ କାଲି ରାତି ସାରା ଶୋଇନ ବୋଧେ? ଏଇ ଆମ୍ବ ନିଶା ତ ତମକୁ ମାଇଲା ଆଉ। ରୁହ ରୁହ, ମୁଁ ତଳକୁ ଆସେ।
ବୁଝିଲ ନା ଚଢ଼େଇ ଦିଦି, ତମର ସମୟ ଜ୍ଞାନ ଜମାରୁ ନାହିଁ। ବୁଝିଲ ନା, ଆମର ଯେଉଁ ଆମ୍ବ ତୋଟା ଅଛି, ସେଠି ଗୋଟେ ସୁଆଦିଆ ମଧୁର ଆମ୍ବ ଗଛ ଅଛି। ସେଇଠି କ'ଣ କମ ଗହଳି ହୁଏ? ଆଚ୍ଛା ଚାଲ ସେଠିକି ଯିବା। ସେଇ ଆମ୍ବ ରସ ଟିକେ ପାଟିରେ ନ ଲାଗିଲେ ମନ ମୋର ଭାରି ଅଥୟ ହୁଏ। ହେଇଠି ଚଢ଼େଇ ଦିଦି, ଆଉ ଜମାରୁ ଡେରି କରନି, ମୁଁ ପୁରା ଅସମ୍ଭାଳ ହେଲିଣି। ଆଉ ସେ ସୁଆଦିଆ ଆମ୍ବ ଖାଇବାରୁ ତମେ ବି ବଞ୍ଚିତ ହେବ। ଚାଲ ଚାଲ, ଆଉ ଡେରି କରନି, ଶୀଘ୍ର ଚାଲିଲ। ଚାଲ। ମୁଁ ତ ଆଉ ନିଜକୁ ସମ୍ଭାଳି ପାରୁନି। ବସିଲେ ଆମ୍ବ, ଖାଇଲେ ଆମ୍ବ, ଶୋଇଲେ ଆମ୍ବ, ସପନରେ ବି ଆମ୍ବ। କ'ଣ କରିବି କହିଲ? ମୋ ମୁଣ୍ଡରୁ ଏ ଆମ୍ବ ଭୂତ କେମିତି ଓହ୍ଲେଇବ ମୁଁ ନିଜେ ବି ଜାଣିପାରୁନି। ହଁ ହଉ ହେଲା, ନାଇଁ ଆଜି ଗୋଟେ କାମ କରିବା। ଯାଏ, କେହି ନ ଆସିବା ପୂର୍ବରୁ ମୁଁ ସବୁତକ ଆମ୍ବ ଖାଇଦେବି। ଯାହା ଖାଇବି ଖାଇବି, ନହେଲେ ଅଖାରେ ପୂରେଇ କେଉଁ ଗାତରେ ପୂରେଇ ରଖିବି। ଯେମିତି ହଁ ହଁ, ଯେମିତି ଗୋଟେ 2 ବର୍ଷ ପର୍ଯ୍ୟନ୍ତ ମୋର ଆଉ ଆମ୍ବ ନିଶା ମୁଣ୍ଡରୁ ଓହ୍ଲେଇଯିବ। ଯା ଶଳା, ତା ନହେଲେ ଆମ୍ବ ମୋତେ ପୁରା ବଦନାମ କରି ମାରିଦେବ।
ତାପରେ ବିଲୁଆ ନାନୀ ଯାଇ ଆମ୍ବ ଗଛରୁ ପଡ଼ିଥିବା ସବୁ ପାଚଲା ଆମ୍ବ ନେଇ ଚାଲିଗଲା। ଆଉ ଏପଟେ ହରିଣ, ଠେକୁଆ, ଚଢ଼େଇ ଆମ୍ବ ଖାଇବା ପାଇଁ ଆମ୍ବ ଗଛ ପାଖରେ ପହଞ୍ଚିଗଲେ।
ଆରେ ଏ କ'ଣ? କାଲି ତ ଏଠି କେତେ ଆମ୍ବ ପଡ଼ିଥିଲା, ହେଲେ ଆଜି ଗୋଟିଏ ବି ଆମ୍ବ ନାହିଁ। ଜଙ୍ଗଲରେ ତ ଏତେ ପଶୁପକ୍ଷୀ ନାହାନ୍ତି ଯେ ସବୁ ଆମ୍ବ ଖାଇଯିବେ। ଆମକୁ ଆଜି ପୁଣି ଭୋକରେ ରହିବାକୁ ପଡ଼ିବ। ହେ ଭଗବାନ, କି ଯୁଗ ହେଲା! କାହାର ଖରାପ ଦୃଷ୍ଟି ଏଇ ଆମ୍ବ ଗଛ ଉପରେ ପଡ଼ିଗଲା।
ତା ମାନେ ମୁଁ ଆଉ କ'ଣ ଆମ୍ବ ଖାଇପାରିବିନି? ଆଉ କେବେ ହେଲେ ଆମକୁ ଆମ୍ବ ଆଉ ମିଳିବନି? ହେ ଭଗବାନ, ନାଇଁ ନାଇଁ, କିଛି ଗୋଟେ କରିବାକୁ ହବ ନା।
ହଠାତ୍ କେଉଁଠି ଥିଲା କେଜାଣି, କଳା ହାଣ୍ଡିଆ ମେଘ ସହିତ ପବନ ଓ ବର୍ଷା ଖୁବ୍ ଜୋରରେ ଆରମ୍ଭ ହେଇଗଲା।
ହେ ଭଗବାନ, ଆରେ ଏତେ ଶୀଘ୍ର କ'ଣ କଳାହାଣ୍ଡିଆ ମେଘଟିଏ ଉଠେଇଲାଣି? ଚାଲ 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 ଚାଲ, ନହେଲେ ସମସ୍ତେ ତିନ୍ତିବେ, ସମସ୍ତଙ୍କୁ ଜ୍ୱର ହବ। ଚାଲ ଚାଲ, ଶୀଘ୍ର ଚାଲ।
ତାପରେ ସେଠାରୁ ଯିଏ ଯାହା ଘରକୁ ଚାଲିଗଲେ।
ଯା ଶଳା, ଆଉ କେତେ ନିଜକୁ ସମ୍ଭାଳିବ କହିଲ? ବସିଲେ ଆମ୍ବ, ଶୋଇଲେ ଆମ୍ବ, ଖାଇଲେ ଆମ୍ବ। ଇଏ ଆମ୍ବକୁ ଦେଖି ତ ମୋ ପାଟିରୁ ଲାଳ ଯାକ ବହିଯାଉଛି। ନା, ଆଉ ସମ୍ଭାଳି ହେବନି। ଯାହା ହଉ ପଛେ ପେଟ ପୁରା ଆମ୍ବ ଖାଇକି ବାକି ଆମ୍ବ ତକ ମୁଁ କେଉଁଠି ନେଇ ଲୁଚେଇ ଦିଏ, ଯେମିତି 2 ବର୍ଷ ପର୍ଯ୍ୟନ୍ତ ଖାଲି ଆମ୍ବ ଆଉ ମୁଁ। ଆରେ ବଞ୍ଚେଇ ଦିଅ ରେ, କିଏ କୋଉଠି ଅଛ, ବଞ୍ଚେଇ ଦିଅ। ଏ ଗଛ ମୋ ଉପରେ ପଡ଼ି ମୁଁ ମରିଗଲି ରେ ବାପା।
ବିଲୁଆକୁ ଏମିତି ଅବସ୍ଥାରେ ଦେଖି ରାଣୀ ଚଢ଼େଇ ତା ସାଙ୍ଗମାନଙ୍କୁ ଡାକିବାକୁ ଚାଲିଗଲା।
ମହାରାଜ, ମହାରାଜ, ମହାରାଜ!
ଆରେ, ରାଣୀ ଚଢ଼େଇ ତ ଲାଗୁଛି। ହଁ, ଆରେ ଏତେ ତରବର ହେଇ ଧାଇଁ ଆସିଛୁ କାହିଁକି? ତୋର ପୁଣି କ'ଣ ହେଇଛି? କିଛି ଅଭିଯୋଗ ଯଦି ଅଛି ତାହେଲେ ତୁ ମୋ ଆଗରେ କହ, ସେ ସମସ୍ୟାର ସମାଧାନ ମୁଁ କରିଦେବି। କ'ଣ ହେଇଛି, ଏତେ ତରବର ହେଇ ଧାଇଁ ଆସୁଛୁ କାହିଁକି?
ବିଲୁଆ ନାନୀ ଉପରେ ଗୋଟେ ଗଛ ପଡ଼ିଯାଇଛି। ଆପଣ ଜଲ୍ଦି ଆସନ୍ତୁ, ନହେଲେ ବିଲୁଆ ନାନୀର ପ୍ରାଣଟା ଠୋକିନା ଚାଲିଯିବ। ହରିଣ ଭାଇ, ହରିଣ ଭାଇ, ଶୁଣିଲଣି? ବିଲୁଆ ନାନୀ ଉପରେ ଗୋଟେ ଆମ୍ବ ଗଛ ପଡ଼ିଯାଇଛି। ଆପଣ ଜଲ୍ଦି ଆସନ୍ତୁ, ନହେଲେ ବିଲୁଆ ନାନୀ ମରିଯିବ। ଠେକୁଆ ଭାଇ, ଠେକୁଆ ଭାଇ, ବିଲୁଆ ନାନୀ ଉପରେ ନା ଗୋଟେ ଆମ୍ବ ଗଛ ପଡ଼ିଯାଇଛି। ତମେ ଜଲ୍ଦି ଆସ, ନହେଲେ ବିଲୁଆ ନାନୀର ପ୍ରାଣଟା ଚାଲିଯିବ।
ଦେଖିଲୁ ତ ମୂର୍ଖ ବିଲୁଆ, ଏ ଜଙ୍ଗଲରେ ଆମେ ସମସ୍ତେ ପଶୁପକ୍ଷୀ ଭାଇ ଭଉଣୀ ବୋଲି ଚଳୁଛେ। ଆଉ ତୁ ଯଦି ଏକା ଆମ୍ବ ଖାଇବୁ, ତୋ ଅବସ୍ଥା କ'ଣ ହେବ ଜାଣିଲୁ ତ? ଏ ଟିକିଏ ପୂର୍ବରୁ ଠୋ କରି ତୋ ପ୍ରାଣଟା ଚାଲି ଯାଇଥାନ୍ତା। ଯେଉଁମାନଙ୍କୁ ତୁ ଆଖିରେ ଦେଖିପାରୁନୁ, ସେମାନେ ହିଁ ତୋର ନିଜ ପ୍ରାଣଟାକୁ ବଞ୍ଚେଇଲେ। ଏ ଜଙ୍ଗଲରେ ଆମେ ସମସ୍ତେ ବସବାସ କରୁଛେ, ଆମେ ସମସ୍ତେ ଭାଇ ଭଉଣୀ ପରି ଚଳିବା। ଆଉ ତୁ ସେ କଥା ନ ଭାବି ନିଜ ଚିନ୍ତା କରି ସବୁତକ ଆମ୍ବ ଖାଇଦେବା ପାଇଁ ବସିଥିଲୁ। ତୋ ଭଳି ମୂର୍ଖ ଏ ଦୁନିଆରେ ବୋଧେ କେହି ନାହିଁ। ଠିକ୍ ଅଛି, ଯାହା ତ ଭୁଲ କରିଦେଲୁ, ତୋତେ କ୍ଷମା କରିବାକୁ ଜମାରୁ ମୋର ଇଚ୍ଛା ନାହିଁ। କିନ୍ତୁ ଏଇ ଚଢ଼େଇ, ଠେକୁଆ ଏମାନଙ୍କ ଦୟାରୁ ମୁଁ ତୋତେ ଜୀବନଦାନ କରୁଛି। ନହେଲେ ଯଦି ତୁ ଏମିତି ଆଉ ଭୁଲ କରୁ, ତାହେଲେ ଆରେ ତୁ କ'ଣ ଆମ୍ବ ଖାଇବୁ, ତୋତେ ପ୍ରଥମେ ମୁଁ ଖାଇଯିବି। ସାବଧାନ ହୋଇ ରହ, ଏଣିକି ଏ ଭୁଲ ଆଉ ଯେମିତି ନ କରୁ, ବୁଝିଲୁ ନା?
ଆରେ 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 ଆରେ, ଆପଣମାନେ ପଳାଉଛନ୍ତି କୁଆଡ଼େ? ଆମ କାହାଣୀଟି କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସୁତାର କାର୍ଟୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛୁ। ଧନ୍ୟବାଦ।